ଆଜି ହେଉଛି ସଣ୍ଡେ। ମୁଁ ଭାବିଲି କି ଆଜି ପୁରା ଶୋଇବି, ପୁରା ଲେଟ୍ରେ ପୁରା ଉଠିବି, କାରଣ କାଲି ବହୁତ ହି ଏପଟ ସେପଟ ଏପଟ ସେପଟ ଦୌଡ଼ା ଦୌଡ଼ି ହେଇକି ମାନେ ବଡି ପୁରା ପେନ୍, ତ ମୋ ହାତ ଉଠୁନି ଆଉ। ଡ୍ରମ୍ ବିଟ୍ରେ ହାତ ପୁରା ଟୋଟାଲ୍ ଉଠୁନି। ତ ଭାବିଲି ମୁଁ ଆଜି ପୁରା ଶୋଇକି ପୁରା ଲେଟ୍ରେ ଉଠିବି, କିନ୍ତୁ 4:50ରେ, 6ଟା, 6:30 ଏମିତି ନିଦ ଭାଙ୍ଗୁଛି। ଲାଷ୍ଟକୁ ଘରୁ କଲ୍ ପଳେଇ ଆସିଲା, ସେ ଟୋଟାଲ୍ ନିଦ ଭାଙ୍ଗିଗଲା। ଶାନ୍ତିରେ ଶୋଇ ବି ହେଲାନି। କାଲି ଦିନ ଆସିବନି। ଯେଉଁଦିନ ଭାବିଥିବେ କି ଆପଣ ପୁରା ଲେଟ୍ ଯାଏଁ ଶୋଇବେ କି କ'ଣ କରିବେ କି ଛୁଟି ଥିବ, ସେଇଦିନ ହିଁ ବେଳାବେଳି ନିଦ ଭାଙ୍ଗେ। ଏଇଟା ସିରିୟସଲି ପୁରା। ଛାଡ଼, ତା ଭିତରେ ଗାଧୁଆ ପାଧୁଆ ହେଇ ପୁରା ଫ୍ରେଶ୍, ଭାତ ବି ହେଇଯାଇଛି। ଇଚ୍ଛା ହେଉନି ଯାଇକି ଆଉ କିଛି ଜିନିଷ ଆଣିବା ପାଇଁକି। ତ କାଲି ଆସିଲା ବେଳେ ଅଣ୍ଡା ନେଇ ଆସିଥିଲି, ତାର କିଛି ହିଁ ବନେଇ ଦେବାକୁ ପଡ଼ିବ। ଜଣେ ମଣିଷ ଖାଇଦେଲେ ସରିଲା, ଏତେ କଥା କ'ଣ। ଚାଲନ୍ତୁ। କୋଉପଟେ ତେଲ, କୋଉପଟେ ତେଲ? ତାର ସେମିତି କିଛି ସ୍ମେଲ୍ ହିଁ ନାହିଁ। ଏମିତି ସବୁବେଳେ ରୁହନ୍ତାନି। ଏବେ ସବୁ ସ୍କୁଲରୁ ସବୁ ପିଲାମାନେ ଯାଉଛନ୍ତି ଏବେ। ଚାଲ, ଷ୍ଟାର୍ଟ କରିଦେବା ରୋଷେଇ। ରୋଷେଇ ପୁରା ବନେଇବା ଆଜି, ତ ତା ପାଇଁ କି ନିଦ ଲାଗିଲାଣି। ପନିର ଫନିର ରେଡ଼ି କରିଦେବା। ଅଦା ରସୁଣ ପେଷ୍ଟ ବି ହବ। ଆଉ ଏଇଟା ଯୋଉ ଆଣିଥିଲି ମୁଁ, ଆର କିଛି ମୋତେ କାମ ଲାଗୁନି, ଏମିତି ପଡ଼ିକି ହେଇଗଲାଣି ଦେଖନ୍ତୁ। ଏଇଟା ବାସ୍ ଖାଲି ପିସ୍ ପିସ୍ କରିଦେଉଛି, କିନ୍ତୁ ପୁଣି ତ ମୋତେ ଛେଚିବା ପାଇଁ ପଡ଼ୁଛି ନା, ତ କିଛି ଲାଭ ନାହିଁ ଏଇଟା ଆଣିକିରି। ହଁ, ଯଦି ଆପଣଙ୍କୁ କିଛି ସୋୟାବିନରେ କିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାହୁଁଛନ୍ତି, ଦେଖିବାକୁ ତ କିଛି କାମରେ ତ ଲଗେଇବା। ତ ଏତିକିରେ ହିଁ ମସଲା ହବ ଏଇଟା। ଗୋଟେ ଟାଇମ୍ ପାଇଁ ହିଁ ରୋଷେଇ ହବ, କାରଣ ରାତିକି ଖାଇବେନି। ଚାଲ, ମସଲାଟା ଫାଷ୍ଟ ରେଡ଼ି କରିଦେବା। ରସୁଣ ଚୋପା ବି ରଖିଦେଲେ ହୁଅନ୍ତା, କିନ୍ତୁ ଚୋପା ରଖିଦେଲେ ମୁଁ କାରଣ ଗ୍ରାଇଣ୍ଡରରେ ବାଟୁନି, ମୁଁ ବାସ୍ ଛେଚୁଛି, ତ ସେ ତରକାରୀ ଚୋପା ବାହାରୁଛି, ସେଥିଲାଗି ଚୋପାକୁ ଛଡ଼ାଇବା ପାଇଁ ପଡ଼େ। କିନ୍ତୁ ଚୋପା ରହିଲେ ଆକ୍ଚୁଆଲି ଭଲ ଲାଗେ, ମାନେ ତା ଭଲ ଲାଗେ ମାନେ ଚୋପା ଖାଇବାକୁ ନୁହଁ, ମସଲାଟା ଭଲ ହୁଏ। ଚୋପା ରହିଲେ ବି କିଛି ନାହିଁ, କିନ୍ତୁ ଯେହେତୁ ଛେଚା ହେଉଛି ସେଥିଲାଗି ଚୋପା କାଢ଼ିବା ପାଇଁ ହିଁ ପଡ଼ିବ। ଏଠି ଅଦା ରସୁଣ ପେଷ୍ଟ ବି ହେଇଗଲା, ଟମାଟୋ ପିଆଜ ସବୁ ପୁରା କଟାକଟି ରେଡ଼ି। ଆଉ ଏବେ ବନା ହେବ। କଷା ଚାଲିଛି, ବାବାରେ ଧୂଆଁ। ତାପରେ ମସଲା ହେଲା ଭିତରେ ମୁଁ ଉପରେ ଡ୍ରେସ୍ ହିଁ ଶୁଖେଇ ଦେଇ ପଳେଇ ଆସିବି, କାରଣ ଭାତ ତ ଏମିତିରେ ବି ରେଡ଼ି ହେଇଯାଇଥିଲା, ଆଉ ମସଲା ବି କଷା ହେଇଛି, ଖାଲି ପଡ଼ିବ ଅଣ୍ଡାଟା ଖାଲି ପଡ଼ିବ। ତା ଭିତରେ ଡ୍ରେସ୍ ବି, ଓଦା ଡ୍ରେସ୍ ବି ଥୁଆ ହେଇଛି ବହୁତ ସାରା, ତାକୁ ସବୁ ଉପରେ ଶୁଖିବା ପାଇଁ ପଡ଼ିବ। ଚାଲନ୍ତୁ, ଭ୍ୟୁ ପୁରା ୱାଓ। ଆଉ ଗୋଟେ ୱାଓ ଜିନିଷ ଆପଣଙ୍କୁ ଦେଖାଉଛି।
ଜୟ ହିନ୍ଦ। ବି ହେଉନି। ଏ ବାବା, ମୋ ତରକାରୀ ଲାଗିଯିବ ଭିଡ଼ିଓ ବନେଇବା ଚକ୍କରରେ। ଆଖିରେ ଲୁହ ପଳେଇ ଆସିଲା ପୁରା। ଟିଏ ଗୋଟି ଗୋଟି ହିଁ ପଡ଼ିଛି, ତ ଆକୁ ଆମେ ଖାଲି ହାଫ୍ କରିଦେବା ମଝିରୁ, ଗୋଟେ ଦୁଇ ପାସ୍, ମାନେ ଦୁଇ ପିସ୍ ହିଁ କରିଦେବା। ଦେଖିପାରୁଥିବେ, ଏମିତି ହିଁ କିଛି ହେଇଛି। କେହି କହିବେନି ଇଏ ଅଣ୍ଡା। ବଡ଼ ବଡ଼ ପିସ୍ ରଖିବେ, ନହେଲେ ଭଲ ଲାଗିବନି ଖାଇବା ପାଇଁକି। ଗରମ ମସଲା, ଧନିଆ ପତ୍ର ପକାଇ ଦେଇଗଲା ପରେ କାମ ଖତମ। ଏବେ ତ ଖାଇବା ସରିଗଲା। ଖାଇବା ସରି ସାରିଲା ପରେ ବାସନ ବାସନ ବି ମଜା ହେଇଗଲା। ଏବେ ଚାଲି ଶୋଇବି। ଉଠିଲି, ଖାଇଲି, ଶୋଇବି, ଉଠିବି, ଖାଇବି, ଶୋଇବି, ଗୋଟେ ଦିନ ମାତ୍ର। ନହେଲେ କାଲିକି ଏତେବେଳକୁ କ୍ଲାସ୍ ଚାଲିଥିବ। ଓକେ, ଚାଲନ୍ତୁ, ପୁଣି ଉଠିଲେ କଥା ହେଉଛି। ମହାନ ବ୍ୟକ୍ତିକି ଆପଣ ଦେଖୁଛନ୍ତି, ଇଏ ହେଲା ଆମ ହିନ୍ଦୀରେ ପୁରା ପୋଖତ। ଆପଣ ତାକୁ ଯାହା ବି କୋଶ୍ଚିନ୍ କରନ୍ତୁ ଓଡ଼ିଆରେ, ସେ ତାକୁ ହିନ୍ଦୀରେ ଟ୍ରାନ୍ସଲେସନ୍ କରିଦେବ। ଆପଣ ତାକୁ ଯାହା ବି ଓଡ଼ିଆରେ ପଚାରନ୍ତୁ, ସେ ହିନ୍ଦୀରେ ଟ୍ରାନ୍ସଲେସନ୍ କରିଦେବ। ହେଲେ ମା ହେଇ ଟିକେ ହେଇଯାଉ ହିନ୍ଦୀରେ। ସମସ୍ତେ ପୁରା ୱେଟ୍ କରିଛନ୍ତି। ଫେମସ୍ ହେଇଗଲୁଣି ଜାଣିଛୁ ତ? ତୋ ଯେଉଁ ଭିଡ଼ିଓଟା ନୁହଁ, ଶୁଣେ, ତୋ ଯେଉଁ ଭିଡ଼ିଓଟା ମୁଁ ଛାଡ଼ି ଦେଇଥିଲି, ସେଟା ତୁ ପୁରା ଫେମସ୍ ହେଇଯାଇଛୁ, ଜାଣିଛୁ ତ? ଆଉ ଅଳ୍ପ ଦିନ ପରେ ତୁ ଯେତେବେଳେ ଛାତ ଉପରୁ ତଳକୁ ଓହ୍ଲେଇବୁ, ଲୋକମାନେ ତ ତୋତେ ଫୋନ୍ ଧରି ଦେଖିଛନ୍ତି, ସେଲ୍ଫି ନିଅନ୍ତି ସମସ୍ତଙ୍କ ସାଙ୍ଗରେ, କହିବେ ପ୍ଲିଜ୍ ସାର୍ ଅଟୋଗ୍ରାଫ, ଅଟୋଗ୍ରାଫ, ଏମିତି କହିବେ, ଜାଣିଛୁ ତ? ସତେ ତୁ ହସୁଥା। ତ ଭିଡ଼ିଓ ମୁଁ ଦେଖୁଛୁ, ମୁଁ ୟୁଟ୍ୟୁବରେ ବ୍ଲଗ୍ ବନଉଛି, ଦେଖିଛୁ ମୋର? ଦେଖିନୁ? ଗଲା ଆଉ, ଆଜି ଦେଖିବୁ ଯାଇକି। କହ ଟିକେ, ହିନ୍ଦୀରେ କହିଦେଲୁ। I ସେମିତି ହଉନି। କହ ଟିକେ, ସମସ୍ତେ ଭଲ ଅଛ ପଚାରିଲୁ ହିନ୍ଦୀରେ।
आज मैं हम स्कूल में जनवरी 26 होता है।
वाह, आज तुम्हारे स्कूल में जनवरी 26 होता है। वाह, ନାଇସ୍। କହିଲୁ କି ସମସ୍ତେ ଭଲ ଅଛନ୍ତି ହିନ୍ଦୀରେ ପଚାରିଲୁ ଟିକେ।
ସମସ୍ତେ भल में आता है।
ବାह, ସାବାସ ସାବାସ ଠେକୁଆ। ଶୁଣେ, ତୁ ଏମିତି ହେଲେ ଆଉ ଲାଇକ୍ କେହି କରିବେନି, ଜାଣିଛୁ ନା? ହିନ୍ଦୀରେ କହିଲୁ, ସବସ୍କ୍ରାଇବ୍ କର, ହିନ୍ଦୀରେ କହ।
सब्सक्राइब करो।
ହଁ, ଭେରି ଗୁଡ୍। ଆଉ ଥରେ କ୍ଲିୟର ସେ କହ, ସବସ୍କ୍ରାଇବ୍।
सब्सक्राइब करो।
ସବସ୍କ୍ରାଇବ୍।
सब्सक्राइब।
ହଁ, like.
Please like.
Comment.
Comment.
Share.
Share.
And subscribe.
And subscribe. Subscribe.
And subscribe କହ। ହେଇ ବାବା, କହ। କହ ସବସ୍କ୍ରାଇବ୍ ମୋର୍।
ନା।
ନାଇଁ ତ, ଏ ଗୋଟେ କଥା କହ, ସବସ୍କ୍ରାଇବ୍ ମୋର୍।
ସବସ୍କ୍ରାଇବ ମୋର।
ସବସ୍କ୍ରାଇବ୍। ହଁ, ଆଉ ଗୋଟେ କଥା କ'ଣ କହୁଥିଲି, କହ।
ନା ନା।
କାହିଁକି?
ନା ନା ନା, ମୁଁ ଅଲଗା କହିବି।
ହଉ, ତୁ ଅଲଗା କହୁନୁ, ଅଲଗା କହ। ସେ ବାଉଁଶ ପାଖକୁ କାହିଁ ଯାଉଛୁ? କଣ୍ଟା ଲାଗିଛି ତା ଦେହରେ। କହ ଜଲ୍ଦି କହ, ମୋ ହାତ କଣ ହେଲାଣି ଫୋନ୍ ଧରି ଧରି।
आज हम स्कूल में जनवरी 26 जाता है, हम बोलता है हम स्कूल में।
ଦିନ ସାରା ବୁଲତା ହେ।
दिन से बोलता है, पुलिस आता है।
ଆଉ ବୁନ୍ଦିଆ ଲଡୁ? ହଁ, ବୋଲୋ, ସରି, କ'ଣ କୁହକୁ ତୁ କ'ଣ କହୁଛୁ?
बोलो।
ନାଇଁ, ତୁ ଶୁଣିଦେଲୁ ଆଉ। ହଉ ଛାଡ଼, ହଉ ଛାଡ଼କୁ କ'ଣ କହୁଛୁ? କ'ଣ କହୁଛୁ?
ଛାଡ଼।
ଛାଡ଼, ହଁ, ଠିକ୍ ଅଛି, ଚଳିବ। ତୁ ଏତେ ଛୋଟବେଳୁ ଏତେ ହିନ୍ଦୀ କହୁଛୁ, ହଁ, ତୁ ବଡ଼ ହେଲେ ତୋ ଭବିଷ୍ୟତ ପୁରା ଉଜ୍ଜଳ, ଜାଣିଛୁ ତ? ତୋ ଏଜ୍ରେ କି ଆମ ସ୍କୁଲରେ ତୋ ବାଗିଆ ଯେଉଁ ପିଲା ପଢ଼ୁଛନ୍ତି, ସେ ଇଂଲିଶ କ'ଣ ହିନ୍ଦୀ ବି କହିପାରୁନାହାନ୍ତି, ଜାଣିଛୁ ନା? ତୁ ଏତେ ଛୋଟବେଳୁ ହିନ୍ଦୀ କହିଲୁଣି। ହଁ, ଭଗବାନ। ତୁ ପ୍ଲିଜ୍ ଆମ ସ୍କୁଲ ତୁ ଯିବୁ? ଆମ ପୋଷ୍ଟ କୁଆଡ଼େ ଖାଲି ଅଛି, ହିନ୍ଦୀ ପୋଷ୍ଟ ସବଜେକ୍ଟ ପଢ଼େଇବୁ? ହିନ୍ଦୀ ସବଜେକ୍ଟ ପଢ଼େଇବୁ ଛୁଆଙ୍କୁ? କାହିଁକି? ତୁ ଜାଣିପାରୁଛୁ ତ ତମର ଇନକମ୍ ହବ।
ତୁ ଭାବିଲୁ ଏତେ ଛୋଟବେଳୁ ତୁ ଟିଚର ହେଇଯିବୁ। ଭାବିଲୁ ତ ମା ବାପା ତୋତେ ପୁରା ମୁଣ୍ଡେଇକି ବୁଲିବେ। ତୋତେ ବାପା ମା ମାରୁଛନ୍ତି ନା? ମାରୁଛନ୍ତି ନା? କିନ୍ତୁ ଜବ୍ କରିସାରିଲା ପରେ ବାପା ମା ପୁରା ମୁଣ୍ଡେଇକି ବୁଲିବେ, ଜାଣିଛୁ ତ? ତୁ ଏମିତି ବୁଲିବୁ, ମୁଁ ତ ସାଙ୍ଗରେ କ୍ୟାମେରା ଧରି ବୁଲୁଥିବି ମୋ ନା। ଚୁପ୍ ଏଠି। ଆଉ ଆଜି କ'ଣ କହିଲୁ?
आज मैं एतिक होता है और आज एतिक में होता है।
आज कितना होता है? क्या?
आज मैं एतिक हिंद बोलता है और पक्ष में होता है।
ନାଇଁ, ସେଇଟା ନୁହଁ। ଆଜି କ'ଣ? ଆଜି କେତେ ତାରିଖ ଆଜି?
आज हम रविवार है आज।
ଅନା ଟିକେ, ଆଉ ଚାହିଁକି କହ, ରବିବାର ହେ କହ।
रविवार है और आज हम आज में बोलते है, हम आज भोर भोर में जाता है स्कूल पे।
हाँ।
स्कूल।
आज तो छुट्टी था ना?
आसू आज नहीं।
हाँ, आज छुट्टी था ना?
छुट्टी नहीं थी।
नहीं था? क्यों?
आज।
आज क्या है?
जनवरी 26 है।
हाँ, जनवरी 26 को क्या बोलते हैं?
आज।
इंडिपेंडेंट डे या रिपब्लिक डे? क्या बताओ, कुछ भी बताओ। मैं तो सिर्फ दो ही ऑप्शन दिया ना तुमको। बताओ। ତାକୁ ଇଂଲିଶରେ ରିପବ୍ଲିକ ଡେ କୁହନ୍ତି। ଛାଡ଼େ, ଆଉ ଗୋଟେ କଥା କହ, ଯଦି ତୋତେ ରିପବ୍ଲିକ ଡେରେ ତୋତେ ଡିବେଟ୍, ଭାଷଣ, ବୁଝିପାରୁଛୁ ତ? ଡିବେଟ୍ ମାନେ କ'ଣ ଜାଣିଛୁ ତ?
ହଁ।
ଭାଷଣ। ଯଦି ତୋତେ ଡିବେଟ୍ ଦେବା ପାଇଁ କହିବେ, ତୁ କେମିତି ଦେବୁ କହ? ଓଡ଼ିଆରେ ଦେ, ତୋତେ ଇଂଲିଶ କି ହିନ୍ଦୀ ଆଉ କହୁନି ନା, ହିନ୍ଦୀରେ ଦେ, କିଛି ନାହିଁ।
मैं आज नाच गीत है और स्कूल आगे पे नाच नाता है और ତାपर हम सब जाता है स्कूल पे। ତାପରେ हम जाता है बुलबुल में, पुणे आता है हम फिर।
ଆରେ ବେଟା, ଡିବେଟ୍ ଭାଷଣ କହ ଏମିତି, ମାନନୀୟ ସଭାପତି ମହୋଦୟ, ଏମିତି ମୁଁ ତୋତେ କହୁଛି।
ଗୋଟେ ଭାଷଣ ଦିଅନ୍ତି।
ଆରେ କହ ତ ଗୋଟେ। ବାଇଚାନ୍ସ ତୋତେ ଦିଆହେଲା, ମୁଁ ଯେଉଁଟା କହିବି ତୁ ସେଇଟା ମନେ ରଖି କହିବୁ। ହଁ, କହିବୁ ଫାଷ୍ଟ, ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଆଉ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି, ତାପରେ ଷ୍ଟାର୍ଟ କରିବୁ ତୋର ଆଉ ହେଲା। ହଁ, ଷ୍ଟାର୍ଟ। ମାନନୀୟ ସଭାପତି।
ମାନନୀୟ ସଭାପତି ମହୋଦୟ, ଗୁରୁଜୀ ଗୁରୁମା।
ମହୋଦୟ। ହଁ, ବୃନ୍ଦ।
ବୁଦ୍ଧ।
ହଁ।
ଛାତ୍ରଛାତ୍ରୀମାନେ।
ହଁ।
ଭାଇ ଭଉଣୀମାନେ।
ହଁ। ଆଜି ହେଉଛି।
ଆଜି ହେଉଛି ଜାନୁଆରୀ 26।
ହଁ।
ଆଜି ହେଉଛି ଜାନୁଆରୀ 26।
ହୁଁ, ସେଇଟା ଜମା ଭୁଲ। ଦେଖ, ସେ ସାମ୍ନାରେ ଦେଖ ଅଛି, ଦେଖିକି କହ।
ନେଳି।
ନା, ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍।
ହ୍ୱାଇଟ୍, ଗ୍ରୀନ୍।
ଆଚ୍ଛା, ଦେଖି, ସେ ହ୍ୱାଇଟ୍ କଲର୍ ମଝିରେ ଗୋଟେ ଚକ୍ର ଟାଇପ୍ର ଚିହ୍ନ ଅଛି, ଦେଖେ। ଏ ଚକ୍ରକୁ କ'ଣ କୁହନ୍ତି? କ'ଣ କୁହନ୍ତି? ଅପସନ୍ ଦେବି, କହିବୁ? ଶୁକରା ଚକ୍ର।
ଶୁକ୍ର ଚକ୍ର।
ଆରେ, ମୁଁ ଅପସନ୍ ଦେଉଛି, ତୁ ଟିକେ ଶୁଣେ। ସେ ତିନିଟା ଅପସନ୍, ତୋତେ ମୁଁ ଦୁଇଟା ଅପସନ୍ ଦେବି, ନହେଲେ ସେ ଦୁଇଟା ଅପସନ୍ ଭିତରୁ ତୁ ଗୋଟେ ଅପସନ୍ କହିବୁ କେଉଁଟା କରେକ୍ଟ, ଠିକ୍ ଅଛି? ଫାଷ୍ଟ ହେଉଛି ଶୁକରା ଚକ୍ର ଆଉ ସେକେଣ୍ଡ ହେଉଛି ଅଶୋକ ଚକ୍ର। ତା ନାଁ କ'ଣ? Very good. ଆପଣ ଜିତିଗଲେ 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ଜିତିଗଲୁ। ଇଏ ଚାଲିଥିଲା कौन बनेगा करोड़पति का गेम, पता है तुझको? हाँ, ଯା ମାମା କହିବୁ, ମାମା, ମୁଁ 10 ଲକ୍ଷ ଟଙ୍କା ଜିତିଗଲି, ଯା। ଆରେ ଯାଉନୁ, କହିବୁ।
ପଇସା।
କ'ଣ?
ପଇସା।
ତ ଆକାଉଣ୍ଟ ନମ୍ବର ଦେ, ଶୀଘ୍ର ଦେ। ଆଁ? ଏଇ ପଇସା ନେଇକି ଟ୍ରେନ୍ ଆସିଲାଣି, ଶୀଘ୍ର ଶୀଘ୍ର, ତାକୁ ପୁଣି ଅଟକେଇବା ପାଇଁ ପଡ଼ିବ। ଆକାଉଣ୍ଟ ନମ୍ବର ଆଣେ।
91।
ଆଚ୍ଛା, ହଉ ଦେ, 91।
3 7।
ରହିଥା ରହିଥା, ମୁଁ ଗୋଟେ ନିଏ ଲେଖିବା ପାଇଁ କି। ହଁ, କହ।
9137549776।
ଇଏ ଆକାଉଣ୍ଟ ନମ୍ବର ନା ମୋବାଇଲ ନମ୍ବର ନା ତ ଆଧାର କାର୍ଡ଼ ନମ୍ବର ଦେଇ ଦେଉଛୁ? ଦୌଡ଼ି ଯା, ଟ୍ରେନ୍ ପଳେଇଲା, ଗଲା, ଟ୍ରେନ୍ ପଳେଇଲା। 10 ଲକ୍ଷ ଟଙ୍କା ତୁ ହାରିଗଲୁ, ଜାଣିଛୁ ତ? ଦୌଡ଼ି ଯା, ମାମା ପାଖକୁ ଦୌଡ଼ି ଯା।
ଆବେ ଯାଉନୁ ଦୌଡ଼ିକି। ରୁହ କ'ଣ? ଗଲା, 10 ଲକ୍ଷ ଟଙ୍କା ପଳେଇଲା।
ମୁଁ ଏଇ ଟ୍ରେନକୁ ପିଛା କରିପାରିବି।
ଆଁ, କଣ ହେଇଛି?
ମୁଁ ଆକୁ କରିପାରିବି।
କ'ଣ କରିଦେବୁ ପିଛା?
ଗାଁ ଗଲା ବାଲେ ଯେତେବେଳେ।
ହଁ, ଗାଁ ଠିଆ ଆଉ ଥିବ। ତୁ ଗଲା 10 ଲକ୍ଷ ଟଙ୍କାରେ ତୁ ଜାଣିଥାନ୍ତୁ ତ କ'ଣ କରିପାରିଥାନ୍ତୁ? ଏଇ ଯେଉଁ ଘର ଟୋଟାଲ ଦେଖୁନୁ, ତୁ ଟୋଟାଲ କିଣି ଦେଇଥାନ୍ତୁ। ମାସକୁ ମାସ ଆମେ ତୋତେ ଭଡ଼ା ଦେଇଥାନ୍ତୁ। ତୁ ମାସକୁ ମାସ ଗୋଟେ ରୁମ୍ରୁ 5000 ଟଙ୍କା ଲେଖା ପାଇଥାନ୍ତୁ, ଜାଣିପାରୁଛୁ ତ? ତୁ ରାତି ରାତି ପୁରା ମାଲିକ ହେଇଯାଇଥାନ୍ତୁ। ଭଗବାନ, ତୁ ଆଉ ଥରେ କେମିତି ହବ?
ଆଉଥରେ କରିଦେବି।
ତୋତେ ବାରମ୍ବାର କହୁଛୁ ଦୌଡ଼ିକି ଯା, ଟ୍ରେନ୍ ଆସୁଛି। ତାରି ହାତରେ ପଠା ହେଇଥିଲା କ୍ୟାସ୍, ତୁ କେମିତି ଆଣିଲୁନି? ଗଲା 10 ଲକ୍ଷ ଟଙ୍କା। ଦେଖ କେତେ ବାଟ ଗୁଡ଼ି ଉଡ଼ୁଛି। ବା, ପିଛା କଲେ କ'ଣ ହବ? ସେ ଟ୍ରେନ୍ ରେଳ, ସିଏ ରେଳ।
ରେଳ ଗଲେ ଆଉ ଗୋଟେ ଯଦି ସିଏ ଯଦି ଯିବ, ସିଏ ଯଦି ଯାଉଥିବ, ସେଥିରେ ପଇସା ଥବ, ଅଲଗା ଲୋକ ଯଦି ଯିବେ।
ହଁ। ସିଏ ତ ଯେମିତି ନା ତୋର ଏଠି ଗେମ୍ ହେଉଛି, ସେଠି ବାକି ପିଲା ତାଙ୍କ ଛାତ ଉପରେ କି ତାଙ୍କ ଛାତ ଉପରେ ସବୁ ତାଙ୍କ ଗେମ୍ ଚାଲିଥିବ। କାରଣ ମୋତେ ସେ ଦାୟିତ୍ୱ ଦିଆହେଇଥିଲା। ଏଇ ଯେତେ ସବୁ ପିଲା ରହୁଛ ଏଠି ତମେ, ତାଙ୍କ ପାଇଁ ମୋତେ ଦାୟିତ୍ୱ ଦେଇଥିଲା। ମୋତେ ଫୋନ୍ ଆସିଥିଲା କେବିସିରୁ। ତ ସେମାନେ ଦେଉଛନ୍ତି ଗୋଟେ ଗୋଟେ ସେକେଣ୍ଡରେ ଯଦି କିଏ ଆନ୍ସର୍ ଦେଇଦେଇଥିବ। ହେଇ ସେ ଯେଉଁ ବୁଢ଼ା ଲୋକ ତୋଳୁଛନ୍ତି, ତାଙ୍କ ମୁନିରେ ସେ କ'ଣ ରଖିଛନ୍ତି କହିଲ? ଏଇ ଯେଉଁ ବୁଢ଼ା ଲୋକ ଦେଖୁଛ ତ, ସେଇଟା ଅଛନ୍ତି। ସେ ଦେଇଥିଲେ 20 ଲକ୍ଷ ଟଙ୍କା। ମୋତେ ମେସେଜ୍ ଆସିସାରିଲାଣି। ସେ ତାଙ୍କର ଆଗରୁ ତାଙ୍କର ଗୋଟେ କାଗଜରେ ଆକାଉଣ୍ଟ ନମ୍ବର ଆଣି ଧରିଥିଲେ। ତ ସେ ଟ୍ରେନ୍ ଯେଉଁ ଏଠି କିଛି ସମୟ ରହିଲାନି, ଟିକେ ସାଉଣ୍ଡ ଟିକେ କମିଗଲାନି ଏଠି, ସେଇଠି ସେ ରହିକି 20 ଲକ୍ଷ ଟଙ୍କା ନେଲେ। ତୁ ପୁଣି 10 ଲକ୍ଷ ଟଙ୍କା ଜିତିଲୁ। କ'ଣ କହିବୁ କହ? ଏ ସରି, 10 ଲକ୍ଷ କହୁଛି, 10 କୋଟି, 10 କରୋଡ଼ ଗଲା। ତୁ ହାରିଲୁ, ଆଉ କ'ଣ କରିବୁ କହିଲୁ ଏଣା? ନହେଲେ ଗୋଟେ କାମ କର, ଶୀଘ୍ର ଯା, ଏରୋପ୍ଲେନ୍ ଧର, ସେ ରୁଟ୍ଟା ପତା ଲଗା। ଆଉ ତୋତେ 10 କୋଟି ଟଙ୍କା ଦରକାର ନାହିଁ? ତୁ ଭାବେ, ଏସବୁ ଜାଗା ଫାଗା କିଣିକି ଏଇ ଯେଉଁ ଘର ଯେଉଁ ବନା ହଉନି ଏଠି, ଏଇଟା ବି ତୁ କିଣି ଦେଇଥାନ୍ତୁ। ତୋ ଭାଗ୍ୟରେ ନାହିଁ। ଆଉ ହେଲେ ଦେଖ, ସେମାନେ ଯୋଉଠି ପିଲାଟି ଖେଳୁଛନ୍ତି ଦେଖେ, ସେମାନଙ୍କର ନା ଖେଳ ଚାଲିବ, ତାଙ୍କ ପାଖକୁ ପୁଣି ଯିବାକୁ ପଡ଼ିବ ମୋତେ। ହଉ, ତୁ ତ କହିଲୁନି। ହଉ, ମୁଁ ଯାଉଛି। ମୁଁ ତାଙ୍କୁ 10 ଲକ୍ଷ ଟଙ୍କା ଦେଇକି ଆସେ। ଆଉ କ'ଣ କହୁଛୁ? ତୁ ସେଟ୍ କରୁଛୁ ନା କ'ଣ? ସେ ପୁରା ଟେନସନ୍ରେ ପଡ଼ିଗଲାଣି, 10 ଲକ୍ଷ ଟଙ୍କା। ହେଇ ଆୟୁଷ୍ମାନ, ଏ ଆୟୁଷ୍ମାନ, କ'ଣ ଭାବୁଛୁ? ହଁ, ଟେନସନ୍? ହେଇ, ଟେନସନ୍? ହଁ, ଆରେ କହୁନୁ, ଏବେ ବି ଟାଇମ୍ ଅଛି, ଶୀଘ୍ର କହ। ଟେନସନ୍ 10 ଲକ୍ଷ ଟଙ୍କା ଲାଗି, 10 କୋଟି। ଆଯିବା, ଆଯିବା, ନେଇକି ଆସି ଆସ। ଆସୁନ, ଯିବା ପା। ଆବେ ସେ ପୋଷ୍ଟାଲରେ ପଠା ସରିଲାଣି, ଆସେ। ଖାଲି ତ ଆକାଉଣ୍ଟ ନମ୍ବର ଦେବୁ, ନେଇକି ଆସୁ। ଜଲ୍ଦି ଜଲ୍ଦି, ପୁଣି ପଳେଇ। ମୋବାଇଲ ନମ୍ବର ଅଛି ତ? ମୋବାଇଲ ନମ୍ବର
ମୁଁ ସେଗୁଡ଼ା କରିନି।
ତ ମାମାର ଅଛି ତ?
ନା, ମୋ ବାବାଙ୍କର ଅଛି।
ବାବାଙ୍କର ଅଛି ତ? ନମ୍ବର ମନେ ଅଛି? ଆସେ ଶୀଘ୍ର। ପୋଷ୍ଟାଲ ଖାଲି ତୁ ଗୋଟେ ସିଗ୍ନେଚର ଦେବୁ, ଆସେ, ନହେଲେ ଟିପ ଚିହ୍ନ ଦେଇଦେବୁ। ଓକେ, ଚାଲୋ। ଆଜି ମୋତେ ପାର୍ଟି ଦେବୁ ତୁ, ମୋ ଲାଗି 10 କୋଟି ଟଙ୍କା ଜିତିଲୁ। ଆଡ଼େ ଆସେ, ଯିଏ ତ ହାପି, ଟିକେ ମନ ଖୋଲିକି ହସିଦେଲୁ।
ତାକୁ ସିରିୟସଲି ଏତେ ବକରା ବନେଇ ଦେଇଥିଲି କି ସେ ସତରେ ଭାବୁଥିଲା କି ହଁ, ସେ 10 କୋଟି ଟଙ୍କା ଜିତିଛି। ତ ଛାଡ଼, ତଳକୁ ଆସିଲା ପରେ ମୋତେ କାହିଁ ପକୁଡ଼ି ଖାଇବା ପାଇଁ ମନ ହେଲା। ତ ଇଏ ମୋ ମନ ତ ନୁହଁ, ଇଏ ମୋ ବୃନ୍ଦାବନ। ତ 5 ମିନିଟ୍ ପରେ ମୋତେ କିଛି ବି ଖାଇବା ପାଇଁ ଇଚ୍ଛା ହେଇଯାଉଛି, 5 ମିନିଟ୍ ଛାଡ଼ିକି 5 ମିନିଟ୍। ତ ସବୁ ପାଖରେ ଥିଲା, ତ ଫଟାଫଟ ରେଡ଼ି କରିଦେଇଥିଲି ଗରମ ଗରମ ପକୁଡ଼ି। ତ ଚାଲ, ମୁଁ ଆକୁ ଖାଇକି ଆଜି ପାଇଁ ବ୍ଲଗ୍ ଏତିକି ରଖୁଛି। ବାଏ।